ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଆପଣମାନେ ଦେଖିପାରୁଥିବେ, ଏଠି ସବୁ ଅସନା ହେଇଯାଇଛି। ମୋ ଦୀପ କେବେ ଫୋପାଡ଼େନି, ସବୁବେଳେ ଦୀପାବଳି ପରେ ବି ମୁଁ ଦୀପ ରଖିଥାଏ। କିଛି DIY ବନେଏ। ତେବେ ଚାଲନ୍ତୁ ଆଜି ବନେଇବା। ତ ଦେଖନ୍ତୁ, ଏଠି ମୁଁ ଦୀପକୁ ଟିକେ କପଡ଼ାରେ ସଫା କରିଦେଇଛି, ଧୋଇନି, ବାସ୍ ଖାଲି ସଫା କରିଦେଇକି ଏଠି ଆକ୍ରିଲିକ୍ ମାନେ ଫ୍ୟାବ୍ରିକ୍ କଲର୍ରେ ମୁଁ ଏଠି ପେଣ୍ଟ କରୁଛି। ତାପରେ ମୁଁ ଆକୁ ପେଣ୍ଟ କରିକି କେଉଁଠି କ'ଣ ଲଗାଉଛି, ୟୁଜ୍ କରୁଛି, ଆପଣମାନେ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ। ଏଇଠି ଦେଖନ୍ତୁ, ଦୁଇଟାକ ଦୀପ ମୁଁ କଲର୍ କରିଦେଇଛି। ଆପଣମାନଙ୍କୁ ଦେଖିବା ପାଇଁ ଏଠି ମୁଁ ଦୁଇଟା ଦୀପ ହିଁ ୟୁଜ୍ କରୁଛି, ବାକି ଅଧା ଦୀପ ମୁଁ ଅଲରେଡ଼ି କଲର୍ କରିକି ରଖିଛି। ତାପରେ ଦେଖନ୍ତୁ, ମୁଁ ଏଠି ଇୟରବଡ଼୍ସରେ ଡଟ୍ ଡଟ୍ କରିକି ଲଗେଇ ଦେଉଛି। ଆକ୍ଚୁଆଲି ଏଇ ଦୁଇଟା ଦୀପକୁ ମୁଁ ଛତୁ ହିଁ ତିଆରି କରିବି। ତାପରେ ଦେଖନ୍ତୁ, ଏଠି ମୁଁ ମୋର ମାର୍କର ଥିଲା, ଯେଉଁଟାକି ୟୁଜ୍ ହେଉନି, ଖରାପ ହେଇଯାଇଛି, ଚାଲୁନି, ତ ତାକୁ ମୁଁ ଏଠି ଲଗେଇ ଦେଇଛି ଅଠାରେ। ତେବେ ଚାଲନ୍ତୁ, ଏଠି ମୁଁ ଦେଖନ୍ତୁ ଗଛ ପାଖରେ ୟାକୁ ଆଜି ଛତୁ ଭାବରେ ମୁଁ ଲଗେଇଲି, ବହୁତ ହି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ପ୍ରିଟି ଲାଗୁଛି ଛତୁ ମୋର। ଦେଖନ୍ତୁ, ଏଠି ଆଉ ଗୋଟେ ବି ମୁଁ ଦୀପକୁ ଛତୁ ଭାବରେ ଲଗେଇଛି। ତେବେ ଚାଲନ୍ତୁ ସେକେଣ୍ଡ DIY ଦେଖିବା। ତାପରେ ଦେଖନ୍ତୁ, ଆକ୍ରିଲିକ୍ ରଙ୍ଗ ମୋର ସରିଯାଇଛି, ଡବାଟାକୁ ମୁଁ ରିୟୁଜ୍ କରିବି। ତାପରେ ଦେଖନ୍ତୁ, ଏଠି ଗୋଟେ ନଡ଼ିଆ ଟାଇପ୍ର ଗୋଟେ ଭାଙ୍ଗି ଯାଇଥିଲା, ତାକୁ ମୁଁ ଅଠା ଦେଇକି ଏଥିରେ ଲଗେଇ ଦେଇଛି, ଚିପକେଇ ଦେଇଛି। ଇଏ ବି ଗୋଟେ ଛୋଟ ମଟକା ଉପରେ ନଡ଼ିଆ ରଖିଛି, ଭଲ ଲାଗୁଛି। ଆକୁ ବି ମୁଁ ସେଇ ଗଛ ପାଖରେ ନେଇ ରଖିବି, ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ, ରିୟୁଜ୍ ହେଇଗଲା। ତାପରେ ଦେଖନ୍ତୁ, ମୁଁ ଯେଉଁଠି ଚା ପିଏ, ମଟକା ଚା, ସେ ମଟକା ଫୋପାଡ଼େନି, ତାକୁ ଆଣିକି ରିୟୁଜ୍ କରେ। ଦେଖନ୍ତୁ, ଏଠି ଏଗେନ୍ ମୁଁ ଗୋଟେ ଛତୁ ପୁଣି ତିଆରି କରିଦେଇଛି। ତାପରେ ଦେଖନ୍ତୁ, ଏ ସ୍ମାଇଲି ଗୋଟେ ମୋ ପାଖେ ଥିଲା, ଯେଉଁଟାକି ୟୁଜ୍ ହେଉନଥିଲା, ଆଉ ମାନେ ଏଇଟା ଗୋଟେ ଥିଲା ପାଇପ୍ ଟାଇପ୍ର, ତାକୁ ମୁଁ ଏଠି ଅଠା ଲଗେଇକିନା ଏମିତିକା କରିଦେଲି। ଏଇଟାକୁ ନେଇ ମୁଁ ଗଛ ପାଖରେ ଲଗେଇବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଛତୁ ପାଖରେ ଏଇଟା ଲଗେଇଲେ ସ୍ମାଇଲି ବାଲାଟା। ଆପଣଙ୍କ ଗାର୍ଡ଼େନ୍ ପୁରା ସୁନ୍ଦର ଲାଗିବ, ଡେକୋରେଟ୍ ଲାଗିବ। ନିଜେ ତିଆରି କରିକି ଜିନିଷ ଲଗେଇବା ଅଲଗା ପ୍ରକାରର ମାନେ ଖୁସି ଥାଏ। ତାପରେ ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ DIY ତିଆରି କରୁଛି। ଦେଖନ୍ତୁ, ସେଇ ସେମ୍ ଆକ୍ରିଲିକ୍ ଡବା ମୁଁ ଏଠି ୟୁଜ୍ କରୁଛି, ଆଉ ଖଣ୍ଡେ ପାଇପ୍ ଥିଲା, ତାକୁ ଏଠି ମୁଁ ଅଠା ଲଗେଇକି ଜଏଣ୍ଟ କରିଦେଲି। ତାପରେ ଏଠି କିଛି ତା ଫେସ୍ ତିଆରି କରିଦେଲି, ତାକି ଏଇଟା ଗଛ ପାଖରେ ଲଗେଇଲେ ଆହୁରି ସୁନ୍ଦର ଲାଗିବ, କ୍ୟୁଟ୍ ଲାଗିବ। ଦେଖନ୍ତୁ କେତେ କ୍ୟୁଟ୍ ଲାଗୁଛି ଏଇଟା। ମୁଁ ଛୋଟ ଛୋଟ ଜିନିଷ ନ ଫୋପାଡ଼ିକି ଏମିତି ହିଁ ରିୟୁଜ୍ କରେ, ମୋତେ ବହୁତ ହିଁ ଭଲ ଲାଗେ ନିଜେ ହାତ ତିଆରି ଜିନିଷ। ତାପରେ ଦେଖନ୍ତୁ, ଆପଣଙ୍କ ଘରକୁ ଆସୁଥିବ ଯେଉଁ ଆଇସ୍କ୍ରିମ୍ ଡବା, ତା ଡବାରେ ମୁଁ ଗଛ ଲଗେଇ ଦେଇଛି। ତା ଖୋଳରେ ଦେଖନ୍ତୁ, ମୁଁ ଉପର ଲିଡ଼୍ଟାରେ ରଙ୍ଗ ଦେଇ ଦେଇକି ସ୍ମାଇଲ୍ ଆଉ ବ୍ଲୁମ୍ ଲେଖିଛି। ୟାକୁ ବି ଗଛ ପାଖରେ ମୁଁ ଲଗେଇବି। ସେଇ ଏଗେନ୍ କିଛି ଆପଣଙ୍କର ଯଦି କାଠି ତ ରହିବନି, ପାଣି ବାଜିଲେ ନଷ୍ଟ ହେଇଯିବ। କିଛି ଗୋଟେ ଷ୍ଟ୍ରଙ୍ଗ ଜିନିଷ ଅଠା ଲଗେଇକି ଗଛ ମୂଳରେ ଲଗାନ୍ତୁ ଏଇଭଳିଆ ଭାବରେ। ଯଦି ଆପଣଙ୍କ ପାଖରେ ଏମିତି ବ୍ରସ୍ ଅଛି, ୟୁଜ୍ ହେଉନି, ତା ଆଗ ପଟଟାରେ ଅଠା ଲଗେଇକି ଲଗେଇ ଦିଅନ୍ତୁ, ପଛପଟଟା ମାଟିରେ ଦବେଇକି ରଖନ୍ତୁ, ବହୁତ ହି ସୁନ୍ଦର ଲାଗିବ, କ୍ୟୁଟ୍ ଲାଗିବ। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ କୌଣସି ଜିନିଷ ନ ଫୋପାଡ଼ିକି ତାର ରିୟୁଜ୍ କରନ୍ତୁ, ଆପଣଙ୍କ ଗାର୍ଡ଼େନକୁ ସଜାନ୍ତୁ, ବହୁତ ହି ସୁନ୍ଦର ଲାଗିବ। ତ ଆଜି ପାଇଁ ମୁଁ ରହିଲି, ବାଇ, ଜୟ ଜଗନ୍ନାଥ।